ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି ଏବଂ ଜୋଗ୍ରାଫି ଏବଂ ଇକୋନୋମିକ୍ସର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 5 ଅଟେ। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହାରେ ସିଟି ବିଇଡ଼ି ଏକ୍ଜାମରେ ଆସିଥିବା ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି ଏବଂ ଜୋଗ୍ରାଫି, ଇକୋନୋମିକ୍ସର। ଆପଣ ଅନ୍ୟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଏହି ସେସନ୍ଟି ହେଲ୍ପ କରିବ ଏବଂ ଏହା ହେଉଛି 5 ନମ୍ବର ପାର୍ଟ ଅଟେ। ଆପଣ ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏହି ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? କିଏ ହେଉଛନ୍ତି ଏଠାରେ ପ୍ରେରଣାର୍ଥକ କର୍ତ୍ତା? କିଏ? ମା। ମା ନିଜେ କାମ କରୁନାହିଁ ବା ନିଜେ ଦେଖୁନାହିଁ, ପିଲାକୁ ଦେଖାଉଛନ୍ତି। ତେଣୁ ମା ହେଉଛନ୍ତି କ'ଣ? ପ୍ରେରଣାର୍ଥକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ଗ୍ରାମାନ୍ତର କି ପ୍ରକାର ସମାସ ହୋଇଛି? ଗ୍ରାମାନ୍ତର କେଉଁ ସମାସ ହୋଇଛି? କର୍ମଧାରୟ ସମାସ। ଏବଂ କର୍ମଧାରୟ ସମାସ କେତେବେଳେ ହୋଇଥାଏ? ବିଶେଷ୍ୟ ସହିତ ବିଶେଷଣ ମିଶିଲେ କର୍ମଧାରୟ ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ନ୍ତକୁ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? କମାକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ମଧ୍ୟକେନ୍ଦ୍ରିକ ସ୍ୱରଧ୍ୱନି ଅଟେ? କେଉଁଟା ଅଟେ? ଉଟା ଅଟେ। ଉଟା ହେଉଛି ମଧ୍ୟକେନ୍ଦ୍ରିକ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟର ତାର ଉଚ୍ଚାରଣ ବିଧି କିପରି ହୋଇଥାଏ? ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଥାଏ, ଅର୍ଥାତ୍ ଆଗରେ ନ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ଅବଢ଼ାରେ କେଉଁ ପ୍ରକାର ଅଶୁଦ୍ଧି ଅଛି? କ'ଣ ଅଛି? ବନାନଗତ ଅବଢ଼ା ଭୁଲ ଅଛି, ତେଣୁ ବନାନଗତ ଅଶୁଦ୍ଧି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାରକ କେତେ ଭାଗରେ ବିଭକ୍ତ? ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? କେତେ ଭାଗରେ? କାରକ 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 6 ପ୍ରକାର ହେଇଯିବ। କାରକ ହେଉଛି 6 ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ଏବଂ ଅପାଦାନ କାରକ ଏବଂ ଅଧିକରଣ କାରକ, 6 ପ୍ରକାର। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? କେଉଁ ଅର୍ଥରେ? ସାଦୃଶ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀକୁ ଔଷଧ ଦିଅ, ଏହି ରୋଗୀଟି କେଉଁ ବିଭକ୍ତି ଅଟେ? ରୋଗୀକୁ ଔଷଧ ଦିଅ, ଏହା କେଉଁ ବିଭକ୍ତି ଅଟେ? ନିବାରଣ ଅର୍ଥରେ ଚତୁର୍ଥୀ, ବା ଯେତେବେଳେ କୌଣସି ଜିନିଷଟି ପରମାନେଣ୍ଟ ଦାନ ହୋଇଯାଇଥାଏ ବା ଆମେ ରୋଗକୁ ଦୂର କରିବା ପାଇଁ କରୁଛେ, ତେଣୁ ନିବାରଣ ଅର୍ଥେ ଚତୁର୍ଥୀ। ଯେତେବେଳେ କୌଣସି ପରମାନେଣ୍ଟ ଦାନ ହୋଇଥାଏ, ସେ ସମୟରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ ଏବଂ ଟେମ୍ପୋରାରୀ ଦାନ କ୍ଷେତ୍ରରେ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର କିଛି କ୍ୱେଶ୍ଚନ୍ ଦେଖିବା। Indian Constitution is regarded as the guarantor and protector of which of the following given parameter? ଆମର କନଷ୍ଟିଟ୍ୟୁସନକୁ କେଉଁ ଜାଗାରେ ଆମ କ'ଣ କରାଯାଇଛି? ଗ୍ୟାରେଣ୍ଟି ପ୍ରଦାନ କରାଯାଇଛି। କେଉଁ ଜାଗାରେ କରାଯାଇଛି? କେଉଁଟା ହେବ ଏହାର ସଠିକ୍ answer? Fundamental right, DPSP, fundamental duties. କେଉଁ ଜାଗାରେ ଦିଆଯାଇଛି? ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ହିଁ ଦିଆଯାଇଛି, ଆମର ଗ୍ୟାରେଣ୍ଟି ପ୍ରଦାନ କରାଯାଇଛି। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବା ଏବଂ 226 ଆର୍ଟିକଲ ଅନୁସାରେ ହାଇକୋର୍ଟକୁ ଯାଇକି ଆମେ କେସ୍ କରିପାରିବା।
ତେଣୁ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମକୁ ଗ୍ୟାରେଣ୍ଟି ଦିଆଯାଇଛି, ତେଣୁ ଏ ହୋଇଯିବ। ଡିପିଏସ୍ପିରେ ଦିଆଯାଏନି। ଡିପିଏସ୍ପି କାହାକୁ ଦିଆଯାଇଛି? ସରକାରକୁ ଦିଆଯାଇଛି ଏହି ନିୟମଟି। କିନ୍ତୁ ସରକାର ଯଦି ପାଳନ ନ କରେ, ତାହେଲେ ଆମେ କିଛି କରିପାରିବା ନାହିଁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଟି ମଧ୍ୟ ଆମକୁ ଦିଆଯାଇଛି। ଏହା ଯଦି ଆମେ ପାଳନ କରିବା ନାହିଁ, ତାହେଲେ ମଧ୍ୟ କିଏ କିଛି କରିପାରିବେ ନାହିଁ। କିନ୍ତୁ ଆମକୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି, 12ରୁ 35 ଆର୍ଟିକଲରେ ଆମେରିକାରୁ ନିଆଯାଇଛି, ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଏହା ଯଦି କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ କୋର୍ଟକୁ ଯାଇପାରିବା। ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ ଏବଂ ଆର୍ଟିକଲ 226 ଅନୁସାରେ ଆମେ ହାଇକୋର୍ଟକୁ ଯାଇ ଆପିଲ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 57 number question. Who among the following rulers is considered as the first Indian Nawab of Bengal who also issued a coin named Jurbi Murshidabad? ଏହି କଏନ୍କୁ କିଏ କ'ଣ କରିଥିଲେ? ଇସ୍ୟୁ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ନବାବ ଅଟନ୍ତି, ଇଣ୍ଡିଆନ୍ ନବାବ ଅଟନ୍ତି, ସରି, ଇଣ୍ଡିପେଣ୍ଡେଣ୍ଟ ନବାବ ଅଟନ୍ତି ବେଙ୍ଗାଲର। କିଏ? ମୁର୍ଶିଦ କୁଲି ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of Prarthana Samaj in India? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର? ଆତ୍ମାରାମ ପାଣ୍ଡୁରାଙ୍ଗ। ଆତ୍ମାରାମ ପାଣ୍ଡୁରାଙ୍ଗ। କେବେ କରାଯାଇଥିଲା? 31 ମାର୍ଚ୍ଚ 1867 ମସିହାରେ ଏହାକୁ ତିଆରି କରାଯାଇଥିଲା ପ୍ରାର୍ଥନା ସମାଜକୁ। କେଉଁ ଜାଗାରେ? ବମ୍ବେଠାରେ ଆତ୍ମାରାମ ପାଣ୍ଡୁରାଙ୍ଗଙ୍କ ଦ୍ୱାରା କରାଯାଇଥିଲା। କିନ୍ତୁ କିଛି ଜାଗାରେ ମହାଦେବ ଗୋବିନ୍ଦ ରାଣାଡେ ମଧ୍ୟ ଦେଇପାରେ, କିନ୍ତୁ ମହାଦେବ ଗୋବିନ୍ଦ ରାଣାଡେ କରିନଥିଲେ। ଏହାକୁ ଆତ୍ମାରାମ ପାଣ୍ଡୁରାଙ୍ଗ କରିଥିଲେ। ମହାଦେବ ଗୋବିନ୍ଦ ରାଣାଡେ ପରେ ଜଏନ୍ କରିଥିଲେ। The political body and feudal parliament of France. ଫ୍ରାନ୍ସର ପଲିଟିକାଲ ବଡିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଷ୍ଟେଟ୍ ଜେନେରାଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian National Congress was founded in the year 1885 by a retired British civilian name. ଅର୍ଥାତ୍ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। କାହା ଦ୍ୱାରା ତିଆରି କରାଯାଇଥିଲା? ଏ ଓ ହ୍ୟୁମ୍ ବା ଅଲାନ ଅକ୍ଟେଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ତିଆରି କରାଯାଇଥିଲା। କେଉଁ ଜାଗାରେ ତିଆରି କରାଯାଇଥିଲା? ବମ୍ବେଠାରେ ତିଆରି କରାଯାଇଥିଲା। ବମ୍ବେର ଗୋକୁଲ ଦାସ ତେଜପାଲ କଲେଜଠାରେ 72 ଜଣ ମେମ୍ବର୍ସଙ୍କ ଦ୍ୱାରା ଏବଂ ମ୍ୟାକ୍ସିମମ୍ ମେମ୍ବର ଓକିଲ ଥିଲେ, ତାଙ୍କ ଦ୍ୱାରା ତିଆରି କରାଯାଇଥିଲା। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ଥିଲେ, କିନ୍ତୁ ସେ ବ୍ରିଟିଶର ଥିଲେ। ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ କିଏ ଥିଲେ? ସରୋଜିନୀ ନାଇଡୁ ଥିଲେ। ବଦରୁଦ୍ଦିନ ତୈୟବଜୀ ଥିଲେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ। ସାର୍ ଜର୍ଜ ୟୁଲ୍ ଥିଲେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ। ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ? ଦାଦାଭାଇ ନାରୋଜୀ ଥିଲେ। ପ୍ରଥମ ପ୍ରେସିଡେଣ୍ଟ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option has got the power to impeach the president and remove judge of Supreme Court in the Constitution of India? ସୁପ୍ରିମକୋର୍ଟର ଜଜ୍କୁ ରିମୁଭ୍ କରାଯାଇଥାଏ, ପ୍ରେସିଡେଣ୍ଟଙ୍କର ମହା ଅଭିଯୋଗ କରାଯାଇଥାଏ। ଏହା କେଉଁ ଜାଗାରେ କରାଯାଇଥାଏ? ଆଇଦର ହାଉସ୍ ଅଫ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟର ଯେକୌଣସି ହାଉସ୍ରେ, ଲୋକସଭାରେ ମଧ୍ୟ ହୋଇପାରିବ ଏବଂ ରାଜ୍ୟସଭାରେ ମଧ୍ୟ ଗୋଟେ ଆମେ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥାଏ। ଯେଉଁ ଜାଗାରେ ମଧ୍ୟ କରିଲେ ଚଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Lok Sabha in the Parliament of India are elected for how many years? ଲୋକସଭାର ମେମ୍ବର୍ସ ମାନେ କେତେ ବର୍ଷ ପାଇଁ ଇଲେକ୍ଟେଡ୍ ହୋଇଥାନ୍ତି? 5 ବର୍ଷ ପାଇଁ। ଲୋକସଭାର 5 ବର୍ଷ, ତା ସହିତ ବିଧାନସଭାର ବା ଲେଜିସ୍ଲେଟିଭ୍ ଆସେମ୍ବଲି ଯାହାକୁ କହିଥାଉ, ତାହାର ମଧ୍ୟ 5 ବର୍ଷ, ରାଜ୍ୟସଭାର 6 ବର୍ଷ, କିନ୍ତୁ ପ୍ରତି 2 ବର୍ଷରେ ରିଟାୟାରମେଣ୍ଟ ନେଇଥାନ୍ତି ଟୁ ଥାର୍ଡ଼ ମେମ୍ବର ଏବଂ ବିଧାନ ପରିଷଦର ମଧ୍ୟ 6 ବର୍ଷ ଅଟେ। ପଞ୍ଚାୟତର ମେମ୍ବରମାନଙ୍କର ମଧ୍ୟ 5 ବର୍ଷ ଅଟେ। Which British Governor General proposed for the abolishment of pilgrim tax? କିଏ ଏହାକୁ ପ୍ରପୋଜ କରିଥିଲେ? ଲର୍ଡ଼ ଅକଲାଣ୍ଡ। ଏବଂ ଏହାକୁ 1563 ମସିହାରେ ଆକବର ମଧ୍ୟ ଏହାକୁ ରିମୁଭ୍ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The SNDP Sri Narayana Guru Dharma Paripalana, ଏସ୍ଏନ୍ଡିପିର full form କ'ଣ ଅଟେ? Sri Narayana Guru Dharma Paripalana Movement was started in which state of India among the following? କେଉଁ ରାଜ୍ୟରେ କରାଯାଇଥିଲା ଏସ୍ଏନ୍ଡିପି ମୁଭମେଣ୍ଟକୁ? ଶ୍ରୀନାରାୟଣ ଗୁରୁ ଧର୍ମ ପରିପାଳନା ଶ୍ରୀନାରାୟଣ ଗୁରୁଙ୍କ ଦ୍ୱାରା କରାଯାଇଥିଲା, କେରଳରେ କରାଯାଇଥିଲା। ଏବଂ ସେ ଅନ୍ୟ କ'ଣ ଦେଇଥିଲେ? ୱାନ୍ କାଷ୍ଟ ୱାନ୍ ରିଲିଜନ୍ ଏବଂ ୱାନ୍ ଗଡ଼୍, ଗୋଟେ ଭଗବାନ ହେବା କଥା, ଗୋଟେ ରିଲିଜନ୍, ଏ ସମସ୍ତ ଗୋଟେ କାଷ୍ଟ ହେବା କଥା କହିଥିଲେ ଶ୍ରୀନାରାୟଣ ଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What epithet was given to Sardar Vallabhbhai Patel for his contribution towards the freedom of India?
ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କେଉଁ ଟାଇଟଲଟି ଦିଆଯାଇଥିଲା? କେଉଁଟା? Iron Man of India, Iron Man of India. ଏବଂ ଏହି ସର୍ଦ୍ଦାର ଟାଇଟଲଟି କିଏ ଦେଇଥିଲେ, କେଉଁ ଜାଗାରେ ଦିଆଯାଇଥିଲା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାଙ୍କ ନାଁ ଥିଲା ବଲ୍ଲଭ ଭାଇ ପଟେଲ, ତାଙ୍କୁ ସର୍ଦ୍ଦାର ଉପାଧି ମଧ୍ୟ ଦିଆଯାଇଥିଲା। ତାହା କେଉଁ ଜାଗାରେ ଦିଆଯାଇଥିଲା, କିଏ ଦେଇଥିଲେ, କମେଣ୍ଟ ବକ୍ସରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Young Bengal Movement? Young Bengal ମୁଭମେଣ୍ଟର founder କିଏ ଅଟନ୍ତି? କିଏ ଅଟନ୍ତି? ହେନେରୀ ଭିଭିଆନ୍ ଡେରୋଜିଓ। ହେନେରୀ ଭିଭିଆନ୍ ଡେରୋଜିଓ ହେଉଛନ୍ତି ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ଫାଉଣ୍ଡର ଅଟନ୍ତି। କେଉଁ ଜାଗାରେ ତିଆରି କରାଯାଇଥିଲା? କଟକ, କଲିକତାରେ ତିଆରି କରାଯାଇଥିଲା, ସରି, କଲିକତାରେ ତିଆରି କରାଯାଇଥିଲା ଏହାକୁ, ୟଙ୍ଗ ବେଙ୍ଗାଲ ମୁଭମେଣ୍ଟକୁ। ଏବଂ କେବେ ତିଆରି କରାଯାଇଥିଲା? 1826 ମସିହାରେ ତିଆରି କରାଯାଇଥିଲା କଲିକତାରେ, ବେଙ୍ଗାଲରେ। How many freedom have been assigned to Indian citizen those the right to freedom under the fundamental rights of Indian Constitution? ଆମର ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡରରେ କେତେଟି ଫ୍ରିଡମ୍ ଦିଆଯାଇଛି? କେତେଟି ଦିଆଯାଇଛି? ପାଞ୍ଚଟି ଦିଆଯାଇଛି। ପାଞ୍ଚଟି ଫ୍ରିଡମ୍ ଦିଆଯାଇଛି। କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ? 19ରୁ 19 ଆର୍ଟିକଲରୁ 22 ଆର୍ଟିକଲ ପର୍ଯ୍ୟନ୍ତ ପାଞ୍ଚ ପ୍ରକାର ଫ୍ରିଡମ୍ ଦିଆଯାଇଛି ଏବଂ 19ରେ ଛଅ ପ୍ରକାର ଫ୍ରିଡମ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ ୱାର୍ଲଡ ୱାର୍ ଷ୍ଟାର୍ଟେଡ୍ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ 1914ରେ ହୋଇଥିଲା ଏବଂ କେବେ? 1918 ପର୍ଯ୍ୟନ୍ତ ହୋଇଥିଲା। 1914ରୁ 1918 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ପର୍ଯ୍ୟନ୍ତ ହୋଇଥିଲା। How many houses are there in Parliament of India? ପାର୍ଲିମେଣ୍ଟରେ କେତେଟି ହାଉସ୍ ଅଛି? ଦୁଇଟି ହାଉସ୍ ଅଛି, ଲୋକସଭା ଏବଂ ରାଜ୍ୟସଭା, ଦୁଇଟି ହାଉସ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the last Viceroy and first British Governor General of Free India? Last Viceroy ଥିଲେ କିଏ? ଲାଷ୍ଟ ଭାଇସରାୟ ଥିଲେ ଏବଂ ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ ଫ୍ରି ଇଣ୍ଡିଆର, ସ୍ୱାଧୀନ ଭାରତର କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ ଲାଷ୍ଟ ଭାଇସରାୟ ଥିଲେ ଏବଂ ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଇଣ୍ଡିଆନ୍ କିଏ ଥିଲେ? ଫ୍ରି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ଥିଲେ ସି ରାଜଗୋପାଳଚାରୀ। ଏବଂ ମାଉଣ୍ଟ ବେଟେନ୍ କ'ଣ ଥିଲେ? ସେ ବ୍ରିଟିଶର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What measures was taken by Lord Dalhousie to annex the territory of Indian princely state? Princely state ମାନଙ୍କୁ ନେଇଯିବା ପାଇଁ ଲର୍ଡ଼ ଡେଲହାଉସି କ'ଣ କରିଥିଲେ? କ'ଣ କରିଥିଲେ? ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସିକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏହାକୁ ସର୍ବପ୍ରଥମେ ସତାରାରେ 1848 ମସିହାରେ ନେଇଥିଲେ। ତାପରେ ଝାନ୍ସୀକୁ ଏବଂ ସରି, ଜୟପୁର ଏବଂ ସମ୍ବଲପୁରକୁ 1849 ମସିହାରେ, 1853 ମସିହାରେ ଝାନ୍ସୀକୁ ନେଇଥିଲେ। ଅବଧକୁ ମିସ୍ ଗଭର୍ଣ୍ଣର ପ୍ରୋସେସରେ 1856 ମସିହାରେ ନେଇଥିଲେ। ଏବଂ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସି ମାନେ କ'ଣ ଅଟେ? ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ତାହେଲେ ସେ ରାଜ୍ୟକୁ ବ୍ରିଟିଶରମାନେ ନେଇଯାଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduce the civil service in India? ଆମ ଦେଶରେ ସିଭିଲ୍ ସର୍ଭିସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତେଣୁ ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ କୁହାଯାଏ। ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ ଥିଲା ସେତେବେଳେ। ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ। 21 ବର୍ଷ ମଧ୍ୟରେ ଏହାକୁ କ୍ୱାଲିଫାଏ କରିବା ପାଇଁ କୁହାଯାଉଥିଲା ବା ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ ସିଭିଲ୍ ସର୍ଭିସର। ତା ସହିତ ଏକ୍ଜାମଟି ଲଣ୍ଡନଠାରେ ହେଉଥିଲା। ସତ୍ୟେନ୍ଦ୍ରନାଥ ଟାଗୋର ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ, ଏସ୍ ଏନ୍ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର 1862 ମସିହାରେ। ତାପରେ କ'ଣ କରିଦିଆଗଲା? ଏହି ସିଭିଲ୍ ସର୍ଭିସକୁ 1/6 ସିଟ୍କୁ ପ୍ରିନ୍ସଲି ଷ୍ଟେଟ୍ ଅର୍ଥାତ୍ ରଜା ଘରମାନଙ୍କୁ ଏବଂ ରିଚ୍ ଇଣ୍ଡିଆନମାନଙ୍କୁ ରିଜର୍ଭ କରିଦିଆଯାଇଥିଲା। ତାପରେ ଏହି 21 ବର୍ଷରୁ ମଧ୍ୟ 19 ବର୍ଷ ଏହାକୁ ରିଡ୍ୟୁସ୍ଡ କରିଦେଇଥିଲେ। କିଏ କରିଥିଲେ? ଲର୍ଡ଼ ଲିଟନ କରିଥିଲେ। କାହିଁକିନା ଆମ ଦେଶର ଲୋକମାନେ ଏହାକୁ କ'ଣ କରୁଥିଲେ? ଘୃଣା କରୁଥିଲେ। କାହିଁକିନା 19 ବର୍ଷ ମଧ୍ୟରେ କେହି ମଧ୍ୟ ସେହି ସମୟରେ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିପାରୁନଥିଲେ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the treaty signed between Russia and Germany to end fighting of World War I on the Eastern Front? Eastern side ରେ ୱାର୍ଲଡ ୱାର୍ ପ୍ରଥମକୁ ଶେଷ କରିବା ପାଇଁ ଜର୍ମାନୀ ଏବଂ ରୁଷିଆ ମଧ୍ୟରେ କେଉଁ ଟ୍ରିଟିକୁ, କେଉଁ ଚୁକ୍ତିକୁ କରାଯାଇଥିଲା? ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟୋଭସ୍କ ଏହାକୁ କରାଯାଇଥିଲା। 3 ମାର୍ଚ୍ଚ କେବେ କରାଯାଇଥିଲା? 3 ମାର୍ଚ୍ଚ 1918 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which social evil was the chief concern of Ishwar Chandra Vidyasagar? Ishwar Chandra Vidyasagar କ'ଣ କରିଥିଲେ? କ'ଣ କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? ୱିଡୋ ରିମ୍ୟାରେଜ୍ କରିଥିଲେ। କେବେ ହୋଇଥିଲା ୱିଡୋ ରିମ୍ୟାରେଜ୍ ଆକ୍ଟ? 1856 ମସିହାରେ ୱିଡୋ ରିମ୍ୟାରେଜ୍ ଆକ୍ଟ ଆସିଥିଲା। କାହା ଦ୍ୱାରା? ଲର୍ଡ଼ କେନିଂଙ୍କ ଦ୍ୱାରା ଆସିଥିଲା। ଲର୍ଡ଼ କେନିଂ ଇନ୍ସପାୟାର ହୋଇଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ଏବଂ ୱିଡୋ ରିମ୍ୟାରେଜ୍ ଆକ୍ଟ କରିଥିଲେ 1856 ମସିହାରେ। ଏବଂ ଏହି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କାହାଠାରୁ ଇନ୍ସପାୟାର ହୋଇଥିଲେ? 1856 ପୂର୍ବରୁ ଲୋ କାଷ୍ଟ ପିପୁଲ୍ ମାନେ ୱିଡୋ ମ୍ୟାରେଜ୍ କରୁଥିଲେ, ତାଙ୍କଠାରୁ ସେ ଇନ୍ସପାୟାର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many fundamental rights have been given to the people of India by the Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି। 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ପାର୍ଟ ଥାର୍ଡ଼ରେ ଲେଖାଯାଇଛି, ଆମେରିକାରୁ ନିଆଯାଇଛି ଏବଂ ଏହା ଗୋଟେ ଆମର କ'ଣ ଅଟେ? ଜଷ୍ଟିସେବୁଲ୍ ବା ଜୁଡ଼ିସିଏବୁଲ୍ ରାଇଟ୍ ଅଟେ। ଏହାର କେହି ମଧ୍ୟ ଭାଇଲେସନ୍ କରନ୍ତି, ତାହେଲେ ଆମେ କୋର୍ଟକୁ ଯାଇକି କେସ୍ କରିପାରିବା। 226 ଅନୁସାରେ ହାଇକୋର୍ଟକୁ ଏବଂ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇ କେସ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bandhavgarh National Park is known for Royal Bengal tiger. It is located in? Bandhavgarh National Park କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ? ଏଠାରେ କାହିଁକି ଫେମସ୍ ଅଟେ? ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ଅଟେ। କେଉଁ ଜାଗାରେ? ମଧ୍ୟପ୍ରଦେଶରେ ଅଛି। ଏବଂ ଏହାକୁ ମଧ୍ୟପ୍ରଦେଶର କେଉଁ ଜାଗାରେ? ଏହା ବିନ୍ଧ୍ୟା ହିଲ୍ସରେ। ଏବଂ ଏହାକୁ 1993 ମସିହାରେ ଏହାକୁ ଟାଇଗର ରିଜର୍ଭ ମଧ୍ୟ ଘୋଷଣା କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which book A Different Kind of Country Raymond Desmond first coined the term? Raymond ଦାସମଣ୍ଡଙ୍କର ତାଙ୍କର ବୁକ୍, କେଉଁ book? A Different Kind of Country. ଏଥିରେ କେଉଁ ଟର୍ମକୁ ସେ ଲେଖିଥିଲେ ସର୍ବପ୍ରଥମେ? କେଉଁଟାକୁ? ବାୟୋଡାଇଭର୍ସିଟିକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Girnar Hill is located in which state of India? ଆମ ଦେଶର କେଉଁ ଜାଗାରେ ଅଛି କେଉଁଟା? ଗିର୍ନାଲ ହିଲ୍ କେଉଁ ଜାଗାରେ ଅଛି? ଗିର୍ନାଲ ହିଲ୍ ଗୁଜରାଟରେ ଅଛି ଗିର୍ନାଲ ହିଲ୍। ଏବଂ ହିଲ୍ ମାନେ କ'ଣ ଅଟେ? ହିଲ୍ କାହାକୁ କୁହାଯାଏ? ଯଦି କୌଣସି ଜାଗାର 0ରୁ 500 ମିଟର ମଧ୍ୟରେ ଥିବ, ତାହେଲେ ତାହାକୁ କ'ଣ କହିଥାଉ? ପ୍ଲେନ୍ କହିଥାଉ। 500ରୁ ଅଧିକ ଯଦି, 500ରୁ 1500 ଥିବ, 500ରୁ 1500 ଭିତରେ ଥିବ, ତାହେଲେ ତାହାକୁ କ'ଣ କହିଥାଉ ଆମେ? ହିଲ୍ କହିଥାଉ। ଏବଂ 1500ରୁ ଯଦି ଅଧିକ ଥିବ, ତାହେଲେ ତାହାକୁ ମାଉଣ୍ଟେନ୍ ବା ପାହାଡ଼ କୁହାଯାଏ। Where is Rajmahal Hill located in India? ଆମ ଦେଶର ରାଜମହଲ ହିଲ୍ କେଉଁ ଜାଗାରେ ଅଛି? ଝାଡ଼ଖଣ୍ଡରେ ଅଛି। ଝାଡ଼ଖଣ୍ଡରେ ଅଛି ରାଜମହଲ ହିଲ୍। ବ୍ଲାକ୍ ସଏଲ୍ରେ କେଉଁ କ୍ରପ୍ ଠିକ୍ ହୋଇଥାଏ? Name the crop which is mainly grown in black soil. କେଉଁ ଚାଷ ଭଲ ହୋଇଥାଏ? କେଉଁଟା? କଟନ୍ ଚାଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term used to describe the number of female per thousand of male is? ପ୍ରତି 1000 ମେଲ୍ରେ କେତେ ଫିମେଲ୍ ଅଛନ୍ତି, ତାହାକୁ କାହା ଦ୍ୱାରା ଦର୍ଶାଇ ଯାଇଥାଏ? ତାହାକୁ କ'ଣ କୁହାଯାଏ? ସେକ୍ସ ରେସିଓ କୁହାଯାଏ। ତାହାକୁ କ'ଣ କୁହାଯାଏ? Sex ratio. ପ୍ରତି 1000 ମେଲ୍ରେ କେତେ ଜଣ ଫିମେଲ୍ ଅଛନ୍ତି, ତାହାକୁ ସେକ୍ସ ରେସିଓ କୁହାଯାଏ। Which among the following is the correct match of the tribal group and their main language? କେଉଁ ଟ୍ରାଇବ୍ ମାନେ କେଉଁ ଭାଷା କହନ୍ତି, ତାହା ଅନୁସାରେ କେଉଁଟା କରେକ୍ଟ ଅଛି? କେଉଁଟା କରେକ୍ଟ ଅଛି? କଣ୍ଡସ୍ ଟ୍ରାଇବ୍ ମାନେ କୁବି ଭାଷା କହନ୍ତି। କଣ୍ଡସ୍ ଟ୍ରାଇବ୍ ମାନେ କୁବି ଭାଷା କହନ୍ତି। ଏବଂ ଏହି କଣ୍ଡସ୍ ଟ୍ରାଇବ୍ କେଉଁ ଜାଗାରେ ଦେଖାଯାଆନ୍ତି? ଓଡ଼ିଶାରେ। ଓଡ଼ିଶାରେ ଦେଖାଯାଆନ୍ତି କଣ୍ଡସ୍ ଟ୍ରାଇବ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? କେଉଁ ରିଭରକୁ ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ କୁହାଯାଏ? କାହାକୁ? ଗଙ୍ଗା ନଦୀକୁ ନ୍ୟାସନାଲ୍ ରିଭର କୁହାଯାଏ। Kaziranga and Jaldapara forest are best known for its population. କାହିଁକି ଫେମସ୍ ଅଟେ କେଉଁଟା? କାଜିରଙ୍ଗା ଏବଂ ଜଲଦପଡ଼ା ଫରେଷ୍ଟ କାହିଁକି ଫେମସ୍ ଅଟେ? ୱାନ୍ ହର୍ନ ଏସିଆଟିକ୍ ରାଇନୋ ପାଇଁ ଫେମସ୍ ଅଟେ। ୱାନ୍ ହର୍ନ ଏସିଆଟିକ୍ ରାଇନୋ ପାଇଁ ଫେମସ୍ ଅଟେ କାଜିରଙ୍ଗା ଏବଂ ଜଲଦପଡ଼ା। Which is the most abundant source of energy for the inhabitation of earth? ସୂର୍ଯ୍ୟରୁ, ସରି, ପୃଥିବୀର ଆମକୁ କେଉଁଠାରୁ ଅଧିକ କ'ଣ ମିଳିଥାଏ? ଏନର୍ଜି ମିଳିଥାଏ। କେଉଁଠାରୁ ମିଳିଥାଏ? ସୂର୍ଯ୍ୟରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ସରି, ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖନ୍ତୁ। ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? The equator is the reference line used for the measuring the distance to the north to south. ଆମେ ନର୍ଥ ଏବଂ ସାଉଥର ଡିଷ୍ଟାନ୍ସକୁ ମାପିଥାଉ କାହା ଦ୍ୱାରା? ଇକ୍ୱେଟର ଦ୍ୱାରା।
The prime meridian is the reference line for the measuring the west, sorry, east west distance. ତେଣୁ ବୋଥ୍ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିବ ସମୁଦ୍ର ୱାଟରଫଲ୍ ଏହା କେଉଁ ଜାଗାରେ ଅଛି? କେଉଁ ନଦୀ କୂଳରେ ଅଛି ଶିବ ସମୁଦ୍ର ୱାଟରଫଲ୍? କେଉଁ ଜାଗାରେ ଅଛି? କାବେରୀ ନଦୀରେ। କେଉଁ ଜାଗାରେ ଅଛି କାବେରୀ ନଦୀ? କର୍ଣ୍ଣାଟକରେ ଅଛି। 0 ଡିଗ୍ରୀ ଲାଇନ୍ ଅଫ୍ ଲଙ୍ଗିଚୁଡ଼କୁ କ'ଣ କୁହାଯାଏ? 0 ଡିଗ୍ରୀ ଲାଇନ୍ ଅଫ୍ ଲଙ୍ଗିଚୁଡ଼କୁ କ'ଣ କୁହାଯାଏ? ଗ୍ରୀନୱିଚ୍ ମିନ୍ ଟାଇମ୍ କୁହାଯାଏ। 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କାହାକୁ ସେପାରେଟ୍ କରିଥାଏ? 10 ଡିଗ୍ରୀ ଚ୍ୟାନେଲ୍, 10 ଡିଗ୍ରୀ ଚ୍ୟାନେଲ୍ କାହାକୁ ସେପାରେଟ୍ କରିଥାଏ? ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ। ସେନୁ 8 ଡିଗ୍ରୀ କେଉଁଟା ସେପାରେଟ୍ କରିଥାଏ? ମିନିକୟ ଏବଂ ମାଲଦ୍ୱୀପ୍ସ। ମିନିକୟ ଏବଂ ମାଲଦ୍ୱୀପ୍ସ କେଉଁଟା ସେପାରେଟ୍ କରିଥାଏ? 8 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ ମିନିକୟ ଏବଂ ମାଲଦ୍ୱୀପ୍ସକୁ। 9 ଡିଗ୍ରୀ ମିନିକୟ ଏବଂ ଲକ୍ଷାଦ୍ୱୀପକୁ। ମିନିକୟ ଏବଂ ଲକ୍ଷାଦ୍ୱୀପ 9 ଡିଗ୍ରୀ, 8 ଡିଗ୍ରୀ ମିନିକୟ ଏବଂ ମାଲଦ୍ୱୀପ୍ସ, 10 ଡିଗ୍ରୀ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ସେପାରେଟ୍ କରିଥାଏ। Which is the most common spoken language in Lakshadweep? ଲକ୍ଷାଦ୍ୱୀପରେ କେଉଁ ଭାଷା କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଲକ୍ଷାଦ୍ୱୀପରେ କେଉଁ ଭାଷା କୁହାଯାଏ। ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ପାର୍ଟକୁ ମଧ୍ୟ ଆପଣ ଦେଖିନାହିଁ ତାହେଲେ ଦେଖିପାରିବେ। ଏହା ହେଉଛି ପାର୍ଟ ନମ୍ବର 5 ଅଟେ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ thank you.